ସିଡିଏମ୍ଓଙ୍କ ଗାଡ଼ି ଧକ୍କାରେ ଦୁଇ ଗୁରୁତର। ମୋହନା ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର। ଆଜି ମୋହନା ବ୍ଲକ ଡମ୍ବଗୁଡ଼ା ପଞ୍ଚାୟତ କାର୍ଯ୍ୟାଳୟରେ ଜିଲ୍ଲା ପ୍ରଶାସନର ଯୁଗ୍ମ ଅଭିଯୋଗ ଶୁଣାଣି ଅଛି। ସେଥିପାଇଁ ଗଜପତି ଜିଲ୍ଲା ସିଡିଏମ୍ଓ ଡକ୍ଟର ମୁବାରକ ଅଲ୍ଲୀ ନିଜ ସରକାରୀ ଗାଡ଼ିରେ ଅଭିଯୋଗ ଶୁଣାଣିରେ ଯୋଗ ଦେବାକୁ ଯାଉଥିଲେ। ମୋହନା ବଧିର ବିଦ୍ୟାଳୟ ନିକଟରେ ଏକ ବାଇକ୍ ସହ ସିଡିଏମ୍ଓଙ୍କ ଗାଡ଼ି ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ସିଡିଏମ୍ଓ ଗାଡ଼ି ବାଇକ୍ ଉପରେ ଚଢ଼ିଯିବା ସହ ବୁଦା ଭିତରକୁ ପଶିଯାଇଛି। ବାଇକ୍ ଆରୋହୀ ଦିବ୍ୟ ନାୟକ ଓ ବାଇକ୍ରେ ବସିଥିବା ମହିଳା ବୃନ୍ଦାବତୀ ନାୟକ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣାରେ ସିଡିଏମ୍ଓଙ୍କ କିଛି କ୍ଷତି ହୋଇନଥିବା ବେଳେ ଆହତମାନଙ୍କୁ ମୋହନା ମେଡିକାଲରେ ପଠାଇଥିଲେ। ମୋହନା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।